ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗରିବ ୟୁଟ୍ୟୁବର ଫନଲୋଜି, କାରଣ ମୋ ଚ୍ୟାନେଲରେ 1000ରୁ ବି କମ୍ ସବସ୍କ୍ରାଇବର ଅଛନ୍ତି। ଓଡ଼ିଶାବାସୀଙ୍କ ସଦାବେଳେ କମ୍ପ୍ଲେନ୍ ରହେ ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ ଖାଲି କପି ପେଷ୍ଟ ମୁଭି କରାଯାଏ। ବଟ୍ ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଫ୍ରେଶ୍ ଷ୍ଟୋରି ଆଣିଛି, ଯୋଉଠି କ୍ରାଇମ୍ ଅଛି, ଡ୍ରାମା ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଲଭ୍ ଅଛି, ଇମୋସନ ଅଛି ଆଉ ବହୁତ କିଛି ଅଛି। ଆଉ ମେନ୍ କଥା ହେଲା, ଏଇଟା ଗୋଟେ ଅରିଜିନାଲି ରିଏଲ ଷ୍ଟୋରି। ଏହି କେସଟା 2 ଦିନ ତଳେ ବହୁତ ଚର୍ଚ୍ଚାରେ ଆସିଥିଲା। ଏହି ଇନସିଡେଣ୍ଟଟା ଭଦ୍ରକରେ ହୋଇଥିଲା। ଦୁଇ ପ୍ରେମୀ ଥିଲେ, ଯିଏ ବାହା ହୋଇ ନିଜର ସୁନାର ସଂସାର ଗଢ଼ିଥିଲେ। ବଟ୍ ତାଙ୍କୁ ଅଲଗା କରିବା ଚେଷ୍ଟାରେ ସେଇ ଝିଅକୁ କିଡନାପ କରାଯାଇଥିଲା।
ନାଇଁ, ମତେ କିଏ ଉଠେଇକି ନେଇଯାଇଥିଲା।
କିଏ ସେ ପାପୀ? ଝିଅକୁ କିଡନାପ କରିବା ପଛରେ ତାର ମୋଟିଭ କଣ ଥିଲା? ଏହି ଭିଡିଓରେ ଆମେ ସବୁ ଜାଣିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି।
ନେ, ତାହେଲେ ବିଷ ଖାଇଦେ।
ବଞ୍ଚି ପାରିବିନି।
ସରି। ଏଟା କାନ୍ଦ କମ ଆଉ ପୋଲିସର ସାଇରନ ବେଶୀ ଲାଗୁଛି। ଚୁଟି ସାଇଜ କରିବାଟା ଇମ୍ପୋର୍ଟାଣ୍ଟ। ଯାହା ବି ହଉ, ଚୁଟିର ସାଇଜ ଖରାପ ନ ହଉ। ଜେଲ୍ ଟିକେ ଦେ। ଆଉ ଟିକେ ଦେ।
ମୋ ଭଲ ପାଇବା ମୋର ଦେଢ଼ ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁକୁ ଆମେ ବହୁତ ଭଲ ପାଉଥିଲୁ। ତ ଆମେ ମ୍ୟାରେଜ କଲୁ 2 ଜଣ। ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ କଲୁ। ମ୍ୟାରେଜ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି, ହଉ ଠିକ ଅଛି, ତୁ ପାଠ ପଢ଼।
ଶଳା, କଲେଜରେ ପାଠ ପଢୁଥିବା ଝିଅକୁ ତୁ ଭଗେଇନି ବାହା ହେଇଛୁ, ଆଉ ସେ କଣ ପାଠ ପଢିବନି କଣ ତୋ ଘରେ ବାସନ ମାଜିବ?
କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର ଆର୍ଟ୍ସରେ ପଢୁଥିଲା ସେ।
+3 ସେକେଣ୍ଡ ଇୟର ବୋଲେ 19 ବର୍ଷ ହଉଥିବ, ଆଉ 2 ବର୍ଷ ପଛକୁ ଗଲେ ବୋଲେ 17 ବର୍ଷ। ବାଲ୍ୟ ଅବସ୍ଥାରୁ ପ୍ରେମ, ବେସିକାଲି ବାଲ୍ୟ ବିବାହ ହୋଇଛି ଏଇଟା। ହେ ପ୍ରଭୁ, ଆଜିକାଲିର ୟୁଥ୍ କୁଆଡେ ଯାଉଛି?
ମୁଁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି।
ଏ ପୁଅ କହିବା ହିସାବରେ ସେ ଝିଅକୁ ଗୋଟେ ଗାଡି ବାଲା ଉଠେଇ ନେଲା। ସେ ଝିଅକୁ କେମିତି କିନା କିଡନାପ କରିଥିବ? ଛୁଆ, ଚକୋଲେଟ ଖାଇବୁ? ଚକୋଲେଟ ନେ, ଚକୋଲେଟ ନେ, ଚକୋଲେଟ ନେ। କିଡନାପ। ଛୋଟ ଛୁଆ, ମୁଣ୍ଡରେ କଣ ବୁଦ୍ଧି ଥିବ ତାର? ବାଲ୍ୟ ଅବସ୍ଥାରେ ସେ ଝିଅ ଅଛି।
ମୋ ଝିଅ ତାଙ୍କର ଦି ଜଣଙ୍କୁ ଦି ଜଣ ଭଲ ପାଇଲେଣି କେବେଠାରୁ, ମୁଁ ସେଟା କହିପାରିବି ନାହିଁ।
ମାଉସୀ ନମସ୍କାର। ଆପଣଙ୍କ ଛୁଆ ଗଲା, ସବୁ ପାଞ୍ଜିରୁ ଗଲା, ଆଉ ତାର କିଛି ହେବନି।
खत्म, bye bye, tata, good bye, गया।
ହଠାତ୍ ଦିନେ ମୁଁ ଭୁବନେଶ୍ୱର ଯାଇଛି, ହଠାତ୍ ଝିଅ ଘର
ସବୁ ହଠାତ୍ ଏକା ହେଲା, ହଠାତ୍।
Suddenness.
ହଠାତ୍।
Suddenness. The sheer suddenness of the move, the unexpected nature of the move.
ହଠାତ୍। ଏବେ ସେଇ ଭିଡ଼ିଓ ଦେଖିବା ଯୋଉଠି ଦୁଇ ଛୁଆର ପ୍ରେମର ମିଳନ ହବ। କାନା। ଯିଏ ଜୋସରେ ଥାଉ ନଥାଉ, ଏ ଗାଡି ଚଲେଇଲା ବାଲା ଫୁଲ ଜୋସରେ। ସେ ଆଜି 10ଟା 12ଟାକୁ ଏକଲା ବାଡି ଦବ ସେ। ଆରାମସେ ଭାଇ, ତା ହାଡ଼ ଖସିଯିବ। ଯେତେବେଳେ ସିଟ୍ ବେଲ୍ଟ ଇନଭେଣ୍ଟ ନ ହୋଇଥିଲା, ଲୋକ ଏମିତି ହିଁ ଟ୍ରାଭେଲ କରୁଥିଲେ।
କିଛି ଟେନସନ ନିଅନି, ଆମେ ଅଛୁ ଭାଇ, ତମେ ଜମା ଟେନସନ ନିଅନି।
ମୁଁ କାହା ସହିତ ଝଗଡ଼ା ଲାଗିଲା ପରେ ମୋ ସାଙ୍ଗମାନେ।
କିଛି ଟେନସନ ନିଅନି, ଆମେ ଅଛୁ ଭାଇ, ତମେ ଜମା ଟେନସନ ନିଅନି।
ମୋ ଗର୍ଲଫ୍ରେଣ୍ଡ ମତେ ଧୋକା ଦେଲା ପରେ ମୋ ସାଙ୍ଗମାନେ।
କିଛି ଟେନସନ ନିଅନି, ଆମେ ଅଛୁ ଭାଇ, ତମେ ଜମା ଟେନସନ ନିଅନି।
ମୁଁ ମଦ ପିଇ ଘରକୁ ଗଲାବେଳେ ମୋ ସାଙ୍ଗମାନେ।
କିଛି ଟେନସନ ନିଅନି, ଆମେ ଅଛୁ ଭାଇ, ତମେ ଜମା ଟେନସନ ନିଅନି।
ଏମାନେ ଗଲାବେଳେ ଯଦି ଏମାନଙ୍କୁ ପୋଲିସ ଧରନ୍ତା, ଟ୍ରିପଲିଂର ଫାଇନ୍ ଆଉ ହେଲମେଟର ଫାଇନ୍ ଦିଟା ଲଗାନ୍ତା। ଯିଏ କହୁଛି ଯେ ଟେନସନ ନିଅନି ଭାଇ, ଆମେ ତମ ସାଙ୍ଗରେ ଅଛୁ, ସେ ଏକା କୁହନ୍ତା, ଟେନସନ ନିଅ ଭାଇ, ନିଜ ଟେନସନ ନିଜେ ନିଅ, ଆମେ ତମ ସାଙ୍ଗରେ ନାହୁଁ। ଏବେ ଆସିଯିବା ସେଇ ଭିଡ଼ିଓ ଆଡ଼କୁ ଯୋଉଠି ସେ ଝିଅ କହୁଛି ତାକୁ କିଏ କିଡନାପ କରିଥିଲା।
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ?
କିଏ ବି ମୁଁ ଜାଣିନି ସେ।
ଶଳା, ଏ ଲୋକକୁ ଦେଖ, ହାତରେ ଗୁଟକା ଧରିଛି, କେଡ଼େ ଅଲାଜୁକ ମଣିଷ।
ଏ ଲେଭେଲର ଅଲାଜୁକ ପଣିଆ ମତେ ବି ଲାଇଫରେ ଦରକାର।
ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ।
ଝିଅକୁ କିଏ କିଡନାପ କରିନେଲା।
ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି।
ଏ ଶଳା ଆଉ ଥରେ ଆସିଲା ଗୁଟକା ଚୋବେଇକିନା।
विमल बोलो जुबां केसरी।
ଆଜି ମୁଁ ମେସେଜ କରି କହିଲି କି ଆଉ ଏଇ ଟାଇମ୍ ଏଇ ଜାଗାକୁ ମୁଁ ଯାଉଛି, ଜଲ୍ଦି ଆସ। ଏଙ୍କୁ ଦେଲି। ଆଉ ମୁଁ କହିଲି ଆଉ କ'ଣ କରିକି କ'ଣ କର କ'ଣ ନାହିଁ, ମୋତେ ଜଲ୍ଦି ଆସିକି ଏଠୁ ନେଇଯାଅ।
ମୋ ଗାଣ୍ଡିଟା ସେଟ୍ ହେଇଯାଉ।
हाँ, ये कर लो पहले।
ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୁଁ ସେମିତି କରିପାରୁନି, କାରଣ ମୁଁ ଜାଣିନି ବି କିଏ ମୋତେ ନେଇଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦାୟୀ ବି କାହାକୁ କରିପାରୁନି।
ଏ ଭିଡ଼ିଓରେ ଜଣା ପଡ଼ିଲା ନାହିଁ ଯେ ସେ ଝିଅକୁ କିଏ କିଡନାପ କରିଥିଲା। ଯଦି ଏ ବିଷୟରେ ମୁଁ କିଛି ଇନଫର୍ମେସନ ପାଏ, ତ ନେକ୍ସଟ ଭିଡ଼ିଓରେ ଆର ଇନଫର୍ମେସନ ଦେଇଦେବି। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।